ହ୍ୟାଲୋ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଦୁଇଟି ମିଶି ଯାଉଥିବା ତରଳକୁ କେମିତି ପାତନ ପଦ୍ଧତି ବ୍ୟବହାର କରି ସେଗୁଡ଼ିକୁ ପୃଥକ କରାଯାଏ। ଏବଂ ପିଲାମାନେ, ସେଥିରେ ତୁମେ କ'ଣ ଜାଣିଲ ଯେ ପାତନ ପଦ୍ଧତି ବ୍ୟବହାର କରିବାକୁ ହେଲେ ଯେଉଁ ଦୁଇଟି ଆମେ ତରଳ ନେବା, ସେ ତରଳ ମଧ୍ୟରେ ଯେଉଁ ତରଳର ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ ଅଧିକ ଥିବା ଦରକାର। ଆଚ୍ଛା ପିଲାମାନେ, ଯଦି ଦୁଇଟି ମିଶି ଯାଉଥିବା ତରଳର ଯେଉଁ ତାପମାତ୍ରା, ଯେଉଁ ସ୍ଫୁଟନାଙ୍କ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 25 କେଲଭିନରୁ ଯଦି କମ୍ ହୁଏ, ସେ ପରିସ୍ଥିତିରେ ଆମେ ପାତନ ପଦ୍ଧତି ବ୍ୟବହାର କରି ସେ ତରଳ ଗୁଡ଼ିକୁ ମିଶ୍ରଣରୁ ପୃଥକ କରିପାରିବା ନାହିଁ। ତାହେଲେ ସେ ପରିସ୍ଥିତିରେ ପାତନ ପଦ୍ଧତି ଯଦି ବ୍ୟବହାର କରାଯାଇ ପାରିବ ନାହିଁ, ତାହେଲେ ଆମେ କ'ଣ କରିବା ପିଲେ? ନା ଏଠି ଗୋଟେ ନୂଆ ପଦ୍ଧତି ଅଛି। ସେ ପଦ୍ଧତିର ନାଁ କ'ଣ ଜାଣିଛ ପିଲେ? ସେ ପଦ୍ଧତିର ନାଁ ହେଲା ଆଂଶିକ ପାତନ, ବା ତାକୁ କହନ୍ତି ଫ୍ରାକ୍ସନାଲ ଡିଷ୍ଟିଲେସନ ବୋଲି କହନ୍ତି, ଆଂଶିକ ପାତନ ବୋଲି କୁହାଯାଏ, ଆଂଶିକ ପାତନ ବୋଲି କୁହାଯାଏ। ତାହେଲେ ପିଲାମାନେ, ଆମେ ପାତନ ପଦ୍ଧତି ପରିବର୍ତ୍ତେ ଆଂଶିକ ପାତନ ପଦ୍ଧତି କେତେବେଳେ ବ୍ୟବହାର କରିବା ନା ଯେତେବେଳେ ଯଦି ଦୁଇଟି ମିଶି ଯାଉଥିବା ତରଳର ସ୍ଫୁଟନାଙ୍କ ତାପମାତ୍ରାରେ ପାର୍ଥକ୍ୟ 25 କେଲଭିନରୁ କମ ହୁଏ। ଅସୁବିଧା କ'ଣ ପିଲାମାନେ? ନା ଯଦି ସ୍ଫୁଟନାଙ୍କ ତାପମାତ୍ରାରେ ପାର୍ଥକ୍ୟ ଯଦି 25 କେଲଭିନରୁ କମ ହୁଏ, ତାହେଲେ ସେଗୁଡ଼ିକୁ ଅଲଗା ପରସ୍ପରଠାରୁ ଆମେ ଅଲଗା କରିପାରିବା ନାହିଁ। ସେତେବେଳେ ଆମେ ଏଇଭଳି ଭାବେ ଆଂଶିକ ପତନ ପଦ୍ଧତି ଆମେ ବ୍ୟବହାର କରିବା। ଆଂଶିକ ପାତନ ପଦ୍ଧତିରେ କ'ଣ ହୁଏ ଦେଖ ପିଲେ, ନା ଯେମିତି ଆମେ ପାତନ ପଦ୍ଧତିରେ ଯେମିତି ଉପକରଣକୁ ସଜାଡ଼ିଥିଲେ, ସେମିତି ଡିଷ୍ଟିଲେସନ ଫ୍ଲାସ୍କ, ଏଠି ହେଲା କୋନିକାଲ ଫ୍ଲାସ୍କ, ବା ଆମେ ଏଠି ନେଲେ କଣ୍ଡେନସର, ସେଇଭଳି ଭାବେ ସମସ୍ତ ଏଠି ଥର୍ମୋମିଟର, ଯେମିତି ପାତନ ପଦ୍ଧତିରେ ଉପକରଣ ଗୁଡ଼ିକୁ ସଜାଡ଼ା ଯାଇଥାଏ, ସେଇଭଳି ଆଂଶିକ ପାତନରେ ମଧ୍ୟ ଉପକରଣକୁ ସେମିତି ସଜେଇ ରଖାଯାଇଥାଏ। କେବଳ ଏଠି ଗୋଟିଏ ମାତ୍ର ଅଲଗା ଥାଏ ପାତନ ପଦ୍ଧତି ଠାରୁ, ସିଏ ହେଲା ଏଇ ଯୋଉ ରହିଛି, ଏହାକୁ ଆଂଶିକ ପାତନ ସ୍ତମ୍ଭ ବୋଲି କୁହାଯାଏ, ଫ୍ରାକ୍ସନେଟିଂ କଲମ ବା ଆଂଶିକ ପାତନ ସ୍ତମ୍ଭ ବୋଲି କୁହାଯାଏ। ଆଂଶିକ ପାତନ ସ୍ତମ୍ଭରେ କଣ ସବୁ ଦିଆଯାଇଛି ପିଲେ ଦେଖ, କାଚ ଗୁଲି ସବୁ ଦିଆଯାଇଛି। କାଚ ଗୁଲି ପରିବର୍ତ୍ତେ ଅଲଗା ପଦ୍ଧତି ମଧ୍ୟ ବ୍ୟବହାର କରାଯାଇପାରେ। ମୁଁ କେବଳ ବୁଝେଇବାକୁ ଚାହୁଁଛି। ଦେଖ ପିଲେ, ଆମେ କାଚ ଗୁଲି କାହିଁକି ବ୍ୟବହାର କରାଯାଇଛି ବା କାଚ ଗୁଲି ପରିବର୍ତ୍ତେ ଅଲଗା କିଛି ବ୍ୟବହାର କରାଯାଇ ପାରିବ କି? କାଚ ଗୁଲି ବ୍ୟବହାର କରାଯିବାର କାରଣ, ତାର ଉଦ୍ଦେଶ୍ୟ କଣ ଆଗେ ପିଲାମାନେ ବୁଝ। ଯେତେବେଳେ ଏଇ ଯୋଉ ମିଶ୍ରଣରୁ ଯେତେବେଳେ ଗୋଟିଏ ତରଳ ବାଷ୍ପୀଭୂତ ହବ, ସେ ବାଷ୍ପୀଭୂତ ବା ଗ୍ୟାସ ଗୁଡ଼ିକ ଯେମିତି ଉପରକୁ ଯିବା ପାଇଁ କିଛି ସମୟ ଲାଗିବ, ତାକୁ କିଛି ସମୟ ଯେମିତି ଅଟକା ଯାଇପାରିବ, ସେଇଥିପାଇଁ କେବଳ କାଚ ଗୁଲିକୁ ବ୍ୟବହାର କରାଯାଇଛି ବା ରାସ୍ତାକୁ ବଙ୍କା ବଙ୍କା ମଧ୍ୟ କରାଯାଇପାରେ। ତାହେଲେ ବର୍ତ୍ତମାନ ପିଲାମାନେ, ଆଂଶିକ ପାତନ ଯୋଉ ଆଂଶିକ ପାତନ ସ୍ତମ୍ଭ ରହିଛି, ସେ ଆଂଶିକ ପାତନ ସ୍ତମ୍ଭରେ କାଚ ଗୁଲି ଗୁଡ଼ିକ ଦେବାର କାରଣ ହେଲା, ଯୋଉ ବାଷ୍ପୀଭୂତ ହେଲା ପରେ ଯୋଉ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ବାହାରକୁ ବାହାରିବେ, ସେଗୁଡ଼ିକ ଯେମିତି ଗତି କରିବା ପାଇଁ କିଛି ଅଧିକ ସମୟ ଲାଗିବ। ଅଧିକ ସମୟ ଲାଗିଲେ କଣ ହବ ପିଲାମାନେ? ନା ଗ୍ୟାସୀୟରୁ ତରଳ, ତରଳରୁ ଗ୍ୟାସୀୟ, ଏମିତି ବାରମ୍ବାର ଗ୍ୟାସୀୟରୁ ତରଳ, ତରଳରୁ ଗ୍ୟାସୀୟ, ଗ୍ୟାସୀୟରୁ ତରଳ ବାରମ୍ବାର ରିପିଟେସନ ହେବା ଦ୍ୱାରା ଆମେ ସେତେବେଳେ କମ ସ୍ଫୁଟନାଙ୍କ ତାପମାତ୍ରାରେ ପାର୍ଥକ୍ୟ ଥିଲେ ମଧ୍ୟ ଆମେ ସେ ତରଳ ଗୁଡ଼ିକୁ ଆମେ ପରସ୍ପର ଠାରୁ ପୃଥକ କରିପାରିବା। ମନେକର ଆମେ ଗୋଟେ ମିଶ୍ରଣ ନେଲେ, ସେ ମିଶ୍ରଣରେ ଦୁଇଟି ତରଳ ଅଛନ୍ତି, ଗୋଟେ ହେଲା ଏସିଟୋନ ଏବଂ ମନେକର ଆଉ ଗୋଟେ ହଉଛି ମିଥାନଲ। ଆଚ୍ଛା ପିଲାମାନେ, ଆସିଟୋନର ତୁମେ ଜାଣିସାରିଛ ସମସ୍ତେ, ତାର ସ୍ଫୁଟନାଙ୍କ କେତେ ନା 56 ଡିଗ୍ରୀ ସେଲସିୟସ, ଏବଂ ମିଥାନଲର କେତେ ଜାଣିଛ ପିଲେ? 64 ଡିଗ୍ରୀ ସେଲସିୟସ। ତାହେଲେ ଏସିଟୋନ ହେଲା 56 ଡିଗ୍ରୀ ସେଲସିୟସ, ମିଥାନଲ ହେଲା 64 ଡିଗ୍ରୀ ସେଲସିୟସ। ତାହେଲେ ଏସିଟୋନ ଆଉ ମିଥାନଲ ଯଦି ଆମେ ଡିଷ୍ଟିଲେସନ ଫ୍ଲାସ୍କ ମଧ୍ୟରେ ନବା, ତାହେଲେ ପ୍ରଥମେ 56 ଡିଗ୍ରୀ ସେଲସିୟସରେ କିଏ ବାଷ୍ପୀଭୂତ ହେବାକୁ ଆରମ୍ଭ କରିବ? ଆସିଟୋନ। ଆସିଟୋନ ବାଷ୍ପୀଭୂତ ହେବା ସହିତ ଯେହେତୁ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କମ ଅଛି, ତେଣୁ ଆସିଟୋନ ସହିତ ମିଥାନଲ ମଧ୍ୟ ମିଶିଯିବ, ସେ ବି ବାଷ୍ପୀଭୂତ ହେବାକୁ ଆରମ୍ଭ କରିବ। କିନ୍ତୁ ଆସିଟୋନ କାଚଗୁଲି ମଧ୍ୟ ଦେଇ ଅତିକ୍ରମ କରି କଣ୍ଡେନସର ଦ୍ୱାରା ଏହା ତରଳ ସଂଗୃହୀତ ହେବ ଏବଂ ମିଥାନଲ ଗ୍ୟାସରେ ପରିଣତ ହୋଇ ପୁଣି ଥରେ ତରଳରେ ପରିଣତ ହେବା ଦ୍ୱାରା ପୁଣି ସେ ଡିଷ୍ଟିଲେସନ ଫ୍ଲାସ୍କରେ ଅବଶେଷ ହିସାବରେ ରହିଯିବ। ତାହେଲେ ପିଲାମାନେ, ତୁମେ ଖାଲି ଏତିକି ଜାଣିଥାଅ, ଯଦି ସ୍ଫୁଟନାଙ୍କ ତାପମାତ୍ରାରେ ପାର୍ଥକ୍ୟ 25 କେଲଭିନରୁ କମ ହୁଏ, ତାହେଲେ ଆମେ ଆଂଶିକ ପାତନ ପଦ୍ଧତି ବ୍ୟବହାର କରିବା ଏବଂ ଆଂଶିକ ପାତନ ପଦ୍ଧତି ପାତନ ପଦ୍ଧତି ପରି, କେବଳ ଏଥିରେ ଗୋଟେ ଅଧିକ ଆଂଶିକ ପାତନ ସ୍ତମ୍ଭ ବ୍ୟବହାର କରାଯାଏ। ଏବଂ ଏ ଆଂଶିକ ପାତନ ସ୍ତମ୍ଭର କାମ ହେଲା, ଯେତେବେଳେ ଗ୍ୟାସୀୟ ପଦାର୍ଥ ଯେମିତି ଉପରକୁ ଉଠିଲା ବେଳେ ତାକୁ ଅଧିକ ସମୟ ଲାଗିବ।
ଅଧିକ ସମୟ ଲାଗିଲେ କଣ ହବ ନା ଗ୍ୟାସ ତରଳ ହବ, ତରଳ ଗ୍ୟାସ ହବ, ଗ୍ୟାସ ତରଳ ହବ। ଏହିପରି ବାରମ୍ବାର ଗ୍ୟାସରୁ ତରଳ, ତରଳରୁ ଗ୍ୟାସ ହବା ଦ୍ୱାରା ଆମେ ଦୁଇଟି ତରଳକୁ ଆମେ ପରସ୍ପର ଠାରୁ ପୃଥକ କରିପାରିବା। ତାହେଲେ ପିଲାମାନେ, ତୁମେ ସମସ୍ତେ ଆଂଶିକ ପାତନ ବୁଝିଲ, କେତେବେଳେ ବ୍ୟବହାର କରାଯାଏ ବି ଜାଣିଲ। ତମେ ଖାଲି ଜାଣିବ ଯେ ଆଂଶିକ ପାତନ ପଦ୍ଧତି କୋଉ ଜାଗାରେ ବା କୋଉ ସ୍ଥାନରେ ସବୁ ବ୍ୟବହାର କରାଯାଏ। ପିଲାମାନେ, ମୁଁ ଦୁଇଟି କଥା କହୁଛି, ତାର ବ୍ୟବହାର ସମ୍ବନ୍ଧରେ କହୁଛି। ପିଲାମାନେ ଦେଖ, ଆଂଶିକ ପାତନ ସାଧାରଣତଃ ନମ୍ବର 1 ତାର ବ୍ୟବହାର କୋଉ ଜାଗାରେ ବ୍ୟବହାର କରାଯାଏ ନା ପେଟ୍ରୋଲିୟମରୁ ଆଂଶିକ ପାତନ ପଦ୍ଧତିରେ ପେଟ୍ରୋଲିୟମରୁ ବିଭିନ୍ନ ଉପାଦାନ ସବୁ ଅଲଗା କରାଯାଏ, ଉପାଦାନ ଅଲଗା କରାଯାଏ। ଆଚ୍ଛା ପିଲାମାନେ, ପେଟ୍ରୋଲିୟମର କଣ ସବୁ ବିଭିନ୍ନ ଉପାଦାନ ନା ପେଟ୍ରୋଲିୟମର ବିଭିନ୍ନ ଉପାଦାନ ହେଲା ଯେମିତି petrol, petroleum gas, petrol, kerosene, diesel, ଏଇମାନଙ୍କୁ ସବୁ ପେଟ୍ରୋଲିୟମରୁ ଏହି ଉପାଦାନ ଗୁଡ଼ିକୁ ଆଂଶିକ ପାତନ ଦ୍ୱାରା ଅଲଗା କରାଯାଏ। କାହିଁକି ନା କାରଣ ପେଟ୍ରୋଲ ଆଉ କିରୋସିନ ଏହା ମଧ୍ୟରେ ତାଙ୍କର ଯୋଉ ସ୍ଫୁଟନାଙ୍କ ତାପମାତ୍ରାରେ ପାର୍ଥକ୍ୟ ବହୁତ କମ, ତେଣୁ ସେଗୁଡ଼ିକୁ ସଂଗ୍ରହ କରିବାକୁ ହେଲେ ଏଇଭଳି ଆଂଶିକ ପାତନ ବ୍ୟବହାର କରାଯାଏ। 2 ନମ୍ବର ବ୍ୟବହାର ହେଲା ପିଲାମାନେ ଗ୍ୟାସ, ବାୟୁରୁ ବା ଆମେ ଯାହାକୁ କହୁଛୁ ବାୟୁ, ବାୟୁମଣ୍ଡଳରୁ ବା ବାୟୁରୁ ବିଭିନ୍ନ ଉପାଦାନକୁ ବାହାର କରିବା, ବିଭିନ୍ନ ଉପାଦାନ ସବୁ ଅଲଗା କରିବା, ସବୁ ଅଲଗା କରିବା। ମାନେ କେମିତି ପିଲେ, ବାୟୁରୁ ଆମେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଆର୍ଗନ ଏଇ ଉପାଦାନ ଗୁଡ଼ିକୁ ମଧ୍ୟ ଆମେ ଆଂଶିକ ପାତନ ପଦ୍ଧତିରେ ଆମେ ସେଗୁଡ଼ିକୁ ପରସ୍ପର ଠାରୁ ପୃଥକ କରିପାରିବା। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଆଂଶିକ ପାତନ ବି ବୁଝିଲ ଏବଂ ତାର ଅଧିକରୁ ଅଧିକ କେମିତି ବ୍ୟବହାର କରାଯାଇ ପାରିବ ତୁମେମାନେ ସେଗୁଡ଼ିକ ନିର୍ଣ୍ଣୟ କରି ମାନେ ଖୋଜିବ, ବାହାର କରିବ ଏବଂ ସେଗୁଡ଼ିକୁ ଲେଖିବ। ତାହେଲେ ପିଲାମାନେ, ବର୍ତ୍ତମାନ ଆଂଶିକ ପାତନ ଏତିକି ଥିଲା, ବୁଝିଗଲ ପିଲାମାନେ। ସଚିତ୍ର ପରୀକ୍ଷାରେ ସଚିତ୍ର ପଡ଼ିଲେ ଚିତ୍ର ସହ ମଧ୍ୟ ଏ ଆଂଶିକ ପାତନ ତୁମକୁ କଣ କି କିପରି ବ୍ୟବହାର କରାଯାଏ ଏଗୁଡ଼ିକୁ ତୁମକୁ ସବୁ ବୁଝେଇବାକୁ ପଡ଼ିବ। ତାହେଲେ ପିଲାମାନେ, ତୁମେ ସମସ୍ତେ ସେଗୁଡ଼ିକ କରିପାରିବ ବୋଲି ମୁଁ ଆଶା କରିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।